ଏମାନେ ଯୋଉ 2036 ମାନେ ଭିଜନ ଯୋଉ ଦେଖୁଛନ୍ତି, ଆମକୁ ତ ଆଶା ଲାଗୁନାହିଁ। ଏବେ ତ ଦୁଇ ମାନେ ବର୍ଷେ ପୂର୍ତ୍ତି ପାଳନ କଲେ। କ'ଣ ବର୍ଷେ ଭିତରେ ସେମାନେ କ'ଣ କରୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ବିକାଶର ମାନେ ବର୍ଷ, ବିକାଶର ବର୍ଷ ପୂର୍ତ୍ତି ପାଳନ ନୁହଁ, ଏଇଟା ବର୍ଷ ବିନାଶର ପୂର୍ତ୍ତି ପାଳନ କରୁଛନ୍ତି। ଦେଖନ୍ତୁ, ମୁଁ ତ ବାରମ୍ବାର କହିକରି ଆସେ, ଏଇ ସରକାର ବକବାସ ସରକାର, ଫମ୍ପା ଭାଷଣ ଦିଅନ୍ତି, କାମରେ କିଛି ନାହିଁ, ରଙ୍ଗ ବଦଳାଇବା ସରକାର, ନାମ ପରିବର୍ତ୍ତନ କରିବା ସରକାର। ମୁଁ ଆଜି ଦେଖୁଥିଲି, ଲକ୍ଷ୍ମୀ ବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରିଦେଇଛନ୍ତି, ମୋହନ ମାଝୀଙ୍କର ଫଟୋ ମାରିଛନ୍ତି, ବସ୍କୁ ରଙ୍ଗ ବଦଳାଇଛନ୍ତି। ଆମେ ଏମାନେ ଯୋଉ 2036 ମାନେ ଭିଜନ ଯୋଉ ଦେଖୁଛନ୍ତି, ଆମକୁ ତ ଆଶା ଲାଗୁନାହିଁ। ଏବେ ତ ଦୁଇ ମାନେ ବର୍ଷେ ପୂର୍ତ୍ତି ପାଳନ କଲେ। କ'ଣ ବର୍ଷେ ଭିତରେ ସେମାନେ କ'ଣ କରୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କାଲି ନାମ ପରିବର୍ତ୍ତନ କରିଛନ୍ତି, ଆଉ କିଛି ସରକାରୀ ଯୋଜନାକୁ ରଙ୍ଗ ମାନେ ନାମ ପରିବର୍ତ୍ତନ କରିଛନ୍ତି, ଆଉ କିଛି ଯୋଜନା ହେଇଥିଲା ତାକୁ ରଙ୍ଗ ବଦଳାଇଛନ୍ତି। ଆଉ ସେମିତି କିଛି ଆଖି ଦୃଶିଆ କାମ ଏମାନେ କରିନାହାନ୍ତି। ଆଉ ଅନେକ ଗୁଡ଼ାଏ ସରକାରୀ ସ୍କିମ୍ ଗୁଡ଼ାକ ଥିଲା, ସେଣ୍ଟ୍ରାଲ ସ୍କିମ୍ ଆଉ ରାଜ୍ୟ ସ୍କିମ୍, ଅନେକ ଗୁଡ଼ାଏ ସ୍କିମ୍ କାଟି ଦେଇଛନ୍ତି। ମାନେ ଏମାନେ ଯୋଉଟାକି ଗାଁ ଗହଳିରେ ଡାଇରେକ୍ଟ ସେଟା କାର୍ଯ୍ୟକାରୀ ହେଉଥିଲା, ତାକୁ ଏମାନେ କାଟି ଦେଇଛନ୍ତି। ଆଉ ଏମାନେ କହୁଛନ୍ତି ଆମେ ବର୍ଷ ବିକାଶର ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏଇଟା ବିକାଶର ମାନେ ବର୍ଷ, ବିକାଶର ବର୍ଷ ପୂର୍ତ୍ତି ପାଳନ ନୁହଁ, ଏଇଟା ବର୍ଷ ବିନାଶର ପୂର୍ତ୍ତି ପାଳନ କରୁଛନ୍ତି।
ଭାଇ, ଦେଖିବା ଆପଣଙ୍କ ଅଞ୍ଚଳର ଚିତ୍ରକୋଣ୍ଡା ହେଉଛି ଏକ ବିଚ୍ଛିନ୍ନାଞ୍ଚଳ, ଯାହାକି ଏବେ ବି ସାଧାରଣ ମୌଳିକ ଅଧିକାରରୁ ଲୋକ ବି ବଞ୍ଚିତ ଅଛନ୍ତି। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ରାସ୍ତା, ପରିବହନ, ଯୋଗାଯୋଗ କ୍ଷେତ୍ରରେ ବି ହେଉ, ମେଡ଼ିକାଲ କ୍ଷେତ୍ରରେ ବି ମଧ୍ୟ ସବୁ ଲୋକ ପଛୁଆ ବର୍ଗରେ ଅଛନ୍ତି। ଆପଣ ଯେ ଏବେ ବର୍ତ୍ତମାନ ବିଧାୟକ ହିସାବରେ କ'ଣ କରିବେ, ଆଗାମୀ ରଣନୀତି କ'ଣ ପ୍ରସ୍ତୁତ କରି ଆଗାମୀ 4 ବର୍ଷ ପାଇଁ ଆପଣ ରଖିବେ?
ଶୁଣନ୍ତୁ, ଆମକୁ ଦେଖିଲେ ଗୋଟେ ଭାବିଲେ ଦୁଃଖ ଲାଗେ।
ତମ ବୁମ୍ ଟିକେ ବୁଲେଇଲ।
ବିଗତ 24 ବର୍ଷ ଶାସନ କଲେ ବିଜେଡି ସରକାର, ପଣି ପାଣି ଲୁଟ ତରାଜ କଲେ, ଲୁଟିକିରି ଖାଇଦେଲେ।
ତମର।
ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଥା ଯେହେତୁ ଆପଣମାନେ କହୁଛନ୍ତି, ମାଲକାନଗିରି ଜିଲ୍ଲା କଥା, ଆଜି ପର୍ଯ୍ୟନ୍ତ ଲୋକ ଚୁଆ ପାଣି ପିଉଥିଲେ, ନାଳ ପାଣି ପିଉଥିଲେ। ଏଇଟା ଗୋଟେ ଲାଜ ଲାଗୁଛି। ଆଜି ପର୍ଯ୍ୟନ୍ତ ଗର୍ଭବତୀ ମା ଖଟିଆରେ ବୁହା ହେଲାଣି, ମେଡିକାଲ ଯାଇ ନପାରି ଲୋକ ମରିଗଲେଣି, ମାନେ ରାସ୍ତାଘାଟ ଗମନାଗମନର ସୁବିଧା ନାହିଁ। ଏ 24 ବର୍ଷରେ ମାନେ କ'ଣ କରୁଥିଲେ, ସେଇଟା ମୋର ଗୋଟେ ପ୍ରଶ୍ନ ବାଚୀ ସୃଷ୍ଟି ହେଉଛି ବିଜେଡି ସରକାର। ଆଉ ଏ ସରକାର ଯେଉଁ ଆସିଲା, ମୁଁ ତ ବାରମ୍ବାର କହିକରି ଆସୁଛି, କେତେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛି ଯେ ଏଇଭଳିଆ ପରିସ୍ଥିତି ଅଛି। ପ୍ରତ୍ୟେକ ମନ୍ତ୍ରୀଙ୍କୁ ମଧ୍ୟ, ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ମୁଁ ନିଶ୍ଚୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି। ଆଉ ଏଗୁଡ଼ାକ ଯେଉଁ ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସମ୍ପୂର୍ଣ୍ଣ ଅଲଗା ଯେଉଁ କୋଷ୍ଟାଲ ବେଲ୍ଟଟା ଆମ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭିନ୍ନ। ସେ ଅଞ୍ଚଳରେ ଯିବା ଆସିବା, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ବହୁତ ଅବ୍ୟବସ୍ଥା ଅଛି। ଆମେ ବାରମ୍ବାର ମୁଁ ମଧ୍ୟ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛି। ଆଉ ଦେଖିବା 5 ବର୍ଷ ଭିତରେ ସେମାନେ କ'ଣ କରୁଛନ୍ତି। ମୋ ପିରିୟଡ଼ ଭିତରେ ତ ନିଶ୍ଚିତ ଭାବରେ ମୁଁ ଯେତେବେଳେ ବି ସେଇ ମୁଁ ତ ଆପଣ ସମସ୍ତେ ଜାଣିଥିବେ, ମୁଁ ତ ବାରମ୍ବାର ଗଣମାଧ୍ୟମରେ କହୁଛି ଯେ ମୋର ତୃଣମୂଳ ସ୍ତରର ନେତା, ୱାର୍ଡ଼ ମେମ୍ବରରୁ ମୁଁ ଲଢ଼େଇ କରି ଆସୁଛି। ୱାର୍ଡ଼ ମେମ୍ବରରେ ରହିଲି 5 ବର୍ଷ, ସରପଞ୍ଚ ରହିଲି 5 ବର୍ଷ, ଜିଲ୍ଲା ପରିଷଦରେ ରହିଲି, ରନିଂ ଜିଲ୍ଲା ପରିଷଦ ଥାଇ ଆଜି ବିଧାୟକ, ଏମଏଲଏ ଟିକେଟ୍ ପାଇଁ ଆଜି ବିଧାୟକ ହେଇଛି। ଯେତେବେଳେ ମୁଁ ଜିଲ୍ଲା ପରିଷଦ ବୈଠକ ହେଉ କି ସମିତି ବୈଠକରେ ହେଉ, ବାରମ୍ବାର ଦାବି ଉପସ୍ଥାପନ କରିଛି। ମାନେ ବିଚିନା ଅଞ୍ଚଳ ହେଉ କି ମାଲକାନଗିରି ଜିଲ୍ଲାର ବିକାଶ କଥା ନେଇକରି ବାରମ୍ବାର ଦାବି ଉପସ୍ଥାପନ କରିଛି। କିନ୍ତୁ ସେତେବେଳର ବିଜେଡ଼ି ସରକାର ଆମ କଥାକୁ କର୍ଣ୍ଣପାତ କରୁନଥିଲେ। ମୁଁ ତ ଏବେ କହୁଛି ଏ ଯେଉଁ ବିଜେପି ସରକାର ଯେ ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ବିକାଶର ନାରା ଯେଉଁ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଲୋକଙ୍କର କାମ କର। ଖାଲି କଥାରେ ବିକାଶ କଲେ ହେବ ନାହିଁ, କି ରଙ୍ଗ ମାରିଲେ ହେବ ନାହିଁ, କି ନାମ ବଦଳାଇଲେ ହେବ ନାହିଁ।